ଚୋରା ଚାଲାଣ କରିବାକୁ ରଖାଯାଇଥିବା ୫ ଗୋଟି ଶାଳଗଣ୍ଡିକୁ ଜବତ କରିଛନ୍ତି ବନ ବିଭାଗ ଟିମ୍। ବୌଦ୍ଧ ବନାଞ୍ଚଳ ଅନ୍ତର୍ଗତ ଖଜୁରୀପଡ଼ା ସେକ୍ସନର କରଡ଼ାପଡ଼ା ଗ୍ରାମ ନିକଟରେ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲା। ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ କରଡ଼ାପଡ଼ା ଗ୍ରାମ ନିକଟରେ ଚୋରା ଚାଲାଣ କରିବାକୁ ରଖାଯାଇଥିବା ୫ ଗୋଟି ଶାଳଗଣ୍ଡି ନେଇ ଖବର ପାଇଥିଲେ। ଚଢ଼ାଉରେ ବନରକ୍ଷୀ ପ୍ରଶାନ୍ତ କୁମାର ସେଠୀଙ୍କ ସହିତ ଫରେଷ୍ଟ ସ୍କ୍ୱାଡ୍ ସାମିଲ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।